ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସକୁ ବଡ଼ ସଫଳତା। ବେଣୀ ପଥର ଜଙ୍ଗଲ ମଧ୍ୟରେ ଧଳା ଜହର ବେପାରୀଙ୍କ ଚାଲିଥିଲା ଡିଲ୍। ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳଙ୍କ ନେତୃତ୍ୱରେ ଏକ ଟିମ୍ ଜଙ୍ଗଲ ମଧ୍ୟରେ ମାଡ଼ି ବସିଲେ ତିନି ବେପାରୀଙ୍କୁ। ସେମାନଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ ସହ ଗୋଟିଏ ବୋଲେରୋ ଗାଡ଼ି, ତିନୋଟି ମୋବାଇଲ ଫୋନ୍, ନଗଦ 70,000 ଟଙ୍କା, ଗୋଟିଏ କେଟିଏମ୍ ମୋଟରସାଇକେଲ ସମେତ ସୁନା ଅଳଙ୍କାର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାମ ହେଲା ଆକାଶ ସେଠୀ, 23 ବର୍ଷୀୟ, ଘର ଖୋର୍ଦ୍ଧା ଜେମା ଦେଇପୁର। ଏସ୍କେ ଆଶରଫ, 28 ବର୍ଷ, ଘର ବାଲେଶ୍ୱର ଓ ଆତିଶ ରଞ୍ଜନ ମାଝୀ, ସୋର, ବାଲେଶ୍ୱର। ଆଗରୁ ଏମାନଙ୍କ ନାମରେ ଅନେକ କେସ୍ ରହିଛି ବୋଲି ଟାଙ୍ଗୀ ଥାନା ପରିସରରେ ଏକ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ।
PS SP Khordha ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଟିମ୍ରେ ଆମର ଲିଡର ନେଲେ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ, IIC Tangi PS। ଆଉ ତାଙ୍କ ସହିତ ଆମର ଷ୍ଟାଫ୍ ବି ରହିଲେ, ବସନ୍ତ ବେହେରା, ପ୍ରଭଞ୍ଜନ ବେହେରା, ସନାତନ ପ୍ରଧାନ, ଏମାନେ ସବୁ ରହିଲେ। ଯେଉଁଥିରେ କି ଆମେ ଇନଫର୍ମେସନ୍ ପାଇକି ଗୋଟେ ରେଡ଼ିଂ ହେଲା। ରେଡ଼ିଂ ଟାଇମ୍ରେ ଆମେ we can manage to apprehended three person। ସେମାନଙ୍କ ନାଁ ହେଉଛି ଆକାଶ ସେଠୀ, ଯାହା ଘର ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଖୋର୍ଦ୍ଧା ଏରିଆରେ। ଦେନ୍ ଶେଖ ଅଶରଫ, ଆଉ ଗୋଟେ ତାର ଘର ହେଉଛି ଆମର ବାଲେଶ୍ୱର। ଆଉ ଅଟ୍ଟାଶୀ ରଞ୍ଜନ ମାଝୀ, ତାଙ୍କ ଘର ବି ବାଲେଶ୍ୱର। ତ ଆମର ଯେଉଁ ବେଣୀପଥ ରୋଡ଼ ଅଛି, ସେଇଠି ସେମାନେ ଯେତେବେଳେ ବ୍ରାଉନସୁଗାର ଡିଲ୍ କରୁଥିଲେ, ତ ସେତେବେଳେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କ ପାଖରୁ ଅଲ୍ ଟୋଟାଲ୍ ଆମର 500 ଗ୍ରାମ୍ସ ବ୍ରାଉନସୁଗାର ମିଳିଲା ଏବଂ ତା ସହିତ କ୍ୟାସ୍ 70,000, ଗୋଟେ ଆମର KTM motor cycle ଆଉ ଗୋଟେ ବୋଲେରୋ ଗାଡ଼ି ଆଉ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ସେମାନେ ଆଣିଥିଲେ। ଯେତେବେଳେ ଡେଲିଭର କରିବେ, ସେଇଟା ବି ୟୁଟିଲାଇଜ୍ କରିଥାନ୍ତେ। ତ ଅଲ୍ ଟୋଟାଲ୍ ସବୁ ଫର୍ମାଲିଟିଜ୍ ଆମର କରାଗଲା in presence of executive magistrate and official witnesses। ଆଜି ସେମାନଙ୍କୁ ଆମେ କୋର୍ଟ ପ୍ରଡକ୍ସନ୍ କରିବୁ with all the seizure articles। ଆଉ ଏଇ କନସର୍ନରେ ଗୋଟେ କେସ୍ ହେଇଛି 356/26। ଆମର ଆଇଓ ଅଛନ୍ତି ସୁନୀଲ କୁମାର ମୁର୍ମୁ, ସେ ଡିଲ୍ କରୁଛନ୍ତି ସେ ଇନଭେଷ୍ଟିଗେସନଟା। ଟୁଡେ ସେ ଆକ୍ୟୁଜ୍ ପର୍ସନମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।